ଜୟ ଶ୍ରୀ କୃଷ୍ଣ। ମୋର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଏଇଟା ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେ। ଆଜି ମୋର୍ ଦାଦାର ଶ୍ରାଦ୍ଧ। ଆଉ ଏନ୍ତା ଅମାବାସ୍ୟାର ବାସି ଦିନ ମୋର୍ ଦାଦା ପରେ ଖରାପ ହେଇଯାଇଥିଲେ। ଆମେ ତ ଛୋଟ ଛୋଟ ଥିଲୁ, ମୋର୍ ଟିକେ ଟିକେ ମନେ ଅଛି। ତ ଏଇଟା ଆମେ ରନ୍ଧା ବଢ଼ା ଜୋରସୋରରେ ଚାଲିଛେ ଆମର୍। ଦେଖୁନ୍, ଏଇଟା କାକା ବସିଛନ୍, ଯାଇଥିଲେ ବଜାର ପନିପରିବା ଆନି। ଏଟା ଖୁଡ଼ି ଆର୍ ଭାଉଜ ରାନ୍ଧୁଛନ୍। ତାପରେ ଏଇଟା ଦେଖୁନ୍, ମୁଇଁ ରାନ୍ଧୁଛେ। ଏଇଟା ଜୋରସୋରରେ ଆମର ପ୍ରିପାରେସନ୍ ଚାଲିଛେ। ଆଉ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ହେଲେ ଜଲ୍ଦି ବାହ୍ମଣକେ ଖାଇବାର୍କେ ଦେଲେ ସିନା ଲାଭ, ଆରୁ ଅତି ଲେଟ୍ ତକ୍ ରାନ୍ଧିଲେ ବି ଭଲ୍ ନି ଲାଗେ। ତ ଏଇଟା ଚାଲିଛେ ଆମର୍। ଦେଖୁନ୍ ଆଗ୍କେ କାଣା କାଣା ଆମେ ରାନ୍ଧୁଛୁଁ ଯେ। ଏଇଟା ଖୁଡ଼ି ଶାଗ୍ ବାଛୁଛେ। ପନିପରିବା ତ ସବୁ କାଟି କୁଟା ସାଇଲୁ। ଆଉ ଏଇଟା ମୋର୍ ଭାଉଜ ଝୁଟେଇ ହେଇଗଲେ। ଦେଖୁନ୍, ନିଆଁ ଜାଲୁଛନ୍ ଯେ ଆ ଭିଡ଼ିଓ ବନାବୁ ଆ ନିଆଁ ଜାଲୁଛେଁ ବୋଲିକରି ଏଇଟା କହୁଥିଲେ। ତ ତମକେ ବି ଆନ ଟିକେ ଦେଖେଇଦେମି ତମର ଶ୍ରୀମୁଖ ବୋଇଲି ଯେ ହେଟା ହସୁଛନ୍। ଇଟା ଆମର୍ ପୋଟଲ୍ ଆଉ ପନିର୍ ଛନା ସରିଲାନ, ଆଲୁ ବି ସିଝେଇ ଦେଇ ସାରିଲାନ। ଏଇଟା ଚାଲିଛେ ମସଲା କଷା। ଆଉ ଦେଖୁନ୍, ଏଇଟା ମୁଇଁ ଜୋରସୋରରେ ମସଲାକେ ଘାଣ୍ଟୁଛେଁ ପୁରା ପିଟି ପିଟି କରି। ସାଉଣ୍ଡ ଯେନ୍ତା ବାହାରକେ ଶୁଭୁଥିବା ହେତ୍କି ତୁଡ଼ ଏଇଟା କେଞ୍ଚୁଛେ ପାତଲ ଘଣ୍ଟାକେ।
ମୁଇଁ ରାନ୍ଧି।
ଦାଏଲ୍ ଟିକେ ସିଝାବ ଯେ ପହେଲା ଘଣ୍ଟେ ଲାଗ୍ବା ତମକେ, ତମେ କାଣା କହୁଛ? ହଁ। ହଁ। କାଣା? ହଁ, ପୁରା ଆଇସ୍ ହେଇଯାଇଛି। ଗାଲି ଲାଗ ଭଲ କରି, ଜୋର ସେ ଗାଲି ଲାଗ।
ରସି ମିର୍ଚା ମଲମ ଦେଇଦେବେ ପୁରା ଏନ୍ତା।
ବାବୁରେ, ହେଟା ନି କର ହେନ୍ତା। ଏଇ କର୍ପୂର ଗରମ ଟିକେ ଗା ତ ବେଟା। ରଡ଼ି କରି।
ରନ୍ଧାବଢ଼ା ସରିଲା ତ ଏଇଟା ମୁଇଁ ବସଲି ହା ହେଇକରି। ରନ୍ଧାବଢ଼ା ସରିଲେ ବଡ଼ରେ କାମ ପତଲା ବାଗିର୍ ଲାଗ୍ସି କି ନି?
ହଁ, ଏଇଟା ଭିଡ଼ିଓ କରବା ବୋଲି ଟିକେ ଦେଖେଇ ଦଉଛ ତ।
ପୁରୀ ଛାନୁଛନ୍, ଦେଖଉଛନ୍ ଏଇଟା ଏନ୍ତା ହେସି କେଁ ବୋଲି। ଆଉ ଏଇଟା ମୁଇଁ ନେଇକରି ଯାଉଛେଁ ସେ ଚୁଲ୍ହିରେ ଯେନ୍ ପକାସନ୍ ଆମର୍ ପିତୃପୁରୁଷଙ୍କୁ, ଏଇଟା ନେଇକରି ଯାଉଛେଁ। ଏଇଟା ମୋର୍ ବାପା ଏଇଟା ଚୁଲ୍ହିରେ ପକଉଥିଲେ। ମୁଇଁ ତ ବିଶେଷ କିଛି ନାଇଁ ଜାନି କେନ୍ତା କାଣା ତାର୍ ନିୟମ କାନୁନ୍ ଯେ।
ହଁ, ପକେଇ ଦିଅ।
ଏଇଟା ବାପା ପୂଜା କରୁଛନ୍ ଦେଖୁନ୍। ଇନ ପୂଜା କରି ସାରିବେ, ଚୁଲ୍ହି ଦେଇ ସାରିଲେ ତାପରେ ଆମେ ବ୍ରାହ୍ମଣକୁ ଡାକମୁ। ଏଇଟା ମୋର୍ ଖୁଡ଼ି ବାଢ଼ି ଦଉଛେ। ଆଉ ଆମର ବ୍ରାହ୍ମଣ ବି ଆସି ସାରିଲେନ, ମୋର୍ ବଡ଼ ବାପାଟେ ହେବେ। ଦେଖୁନ୍, ଏଇଟା ବାପା ଆଉ ବଡ଼ ବାପା ଖାଇ ବସିଛନ୍ ଏଇଟା।
ତରକାରୀ ବାଢ଼ବ ଆରୁ ଆମେ ବାଢ଼ବ।
ହଁ। ଏଇଟା ଆମର୍ ଘର୍ ବନା ବି ଚାଲିଛେ। ଆଉ ମୁଇଁ ତ ସର୍ଟସ୍ ଗୁଟେ ଅପଲୋଡ଼ କରିଥିଲି, ଯେନ୍ ଆମର୍ ଘର୍ ବନା ଚାଲିଛେ। ଏଇଟା ଗୋଟେ ପୁରୁଣା ତୁଳସୀ ଚଉରାଟେ ଥିଲା, ଆମେ ଏଇଟା ନୂଆଟା ବନାଲୁ କିନି। ଦେଖୁନ୍, ସିଆଡ଼େ ନୂଆଟା ଯେନ୍ ବନା ହେଇଛେ ହେଟା। ତ ଏଇ ପୁରୁଣାଟାକେ ମୁଇଁ ଭାବିଲି କି ଆର ସାଇଡ଼୍ରେ ରଖିଦେମା ବୋଲି। ଆଉ ଏଇଟା କହୁଛେଁ କାକାମାନକେ ଟିକେ ଆମର୍ ଆଡ଼େ ରଖିଦିଅ ବୋଲି। ତ ଏଇଟା ରିପେୟାରିଂ କରିଦେଲା ପରେ ବହୁତ ସୁନ୍ଦର ଦେଖାଗଲା। ଦେଖିବେ, ଆଗକେ ଭିଡ଼ିଓ ଅଛି। ଆଉ ଆମେ ଗୋଟେ ନୂଆ ଜିନିଷ୍ ହେଲେ ପୁରୁଣା ଜିନିଷ୍କେ ଭୁଲି ଯାଉଛୁ ନା, କିନ୍ତୁ ପୁରୁଣା ଜିନିଷ୍ର ଭ୍ୟାଲ୍ୟୁ ବି ବହୁତ ହେ। ମତେ ଖରାପ ଲାଗଲା, ଏଇଟାକେ କେନ୍କେ ନେଇଯିମା, କାଣା କର୍ମା, ଭାଙ୍ଗିଦେମା ଯଦି ବଏଲେ। ତ ମୁଇଁ ବୋଇଲି, ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ ଯେ। ତ ଆମେ ପୁରୁଣା ଜିନିଷ୍ର ଏହମିୟତ ଜାନବାର୍ କଥା ଯେ କିଛି ଗୋଟେ ପୁରୁଣା ଜିନିଷ୍ ଥିବା, ଆମେ ଫିକି ଦଉଛୁଁ, ଫୋପଡ଼େଇ ଦଉଛୁଁ, ଏନ୍ତା ନି କରବାର୍ କଥା। ଯେନ୍ଟା ଭ୍ୟାଲୁଏବୁଲ୍ ଜିନିଷ୍, ସେଟାକେ ଆମେ ଫେର୍ ରିୟୁଜ୍ କରିପାର୍ମା। ଦେଖୁନ୍, ଇଟାକେ ଟିକେ ସିମେଣ୍ଟ ଫିମେଣ୍ଟ ଦେଇଦେଲେ ତ କେତେ ସୁନ୍ଦର ଦେଖାଗଲାନି। ଦେଖୁନ୍, ମୁଇଁ ତ ଭାବି ବି ନି ଥି ଯେ ଏନ୍ତା ହେବା ବୋଲି। ମୁଇଁ କହିଲି ଜଷ୍ଟ ନେଇକରି ହେ ସାଇଡ଼୍ରେ ରଖିଦେମା ବେଲେ ଏଇନ ବି ଥିବା ତୁଳସୀ ଚଉରା ଆଉ ହେନ ବି ଥିବା ବୋଲି। ବାକି ଏତେ ଭଲ୍ ହେବା ବୋଲି ମୁଇଁ ଭାବି ବି ନି ଥାଇ। କେତେ ସୁନ୍ଦର ଦେଖାଗଲା ଦେଖୁନ୍। ଇଟା ଆର ଦିନ ଟିକେ ଆମର୍ ବାଡ଼ି ଆଡ଼େ ବୁଲି ଯାଇଥିଲି, ତ ଭାବଲି ଟିକେ ଭିଡ଼ିଓ ସୁଟ୍ କରିଦେସି ବୋଲି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗୁଛେ ତ please like, share, comment, subscribe କରିବେ। ଆଉ କମେଣ୍ଟ ଟିକେ ଟିକେ କରିବେ ଯେ ଆମକେ ଟିକେ ଭଲ୍ ଲାଗ୍ବା ନା, ଉତ୍ସାହ ଲାଗ୍ବା, ଆମେ ଆହୁରି ଆଗକେ ଭିଡ଼ିଓ ମାନେ ଭଲ୍ ଭଲ୍ଟା ଦେମୁ। ତ ରହିଲି, ଜୟ ଶ୍ରୀକୃଷ୍ଣ।